ଅନ୍ୟ ଭଉଣୀମାନେ ଏବଂ କୁନି କୁନି ପିଲାମାନେ ଏବଂ ମୋର ବିଦ୍ୟାଳୟର ପିଲାମାନଙ୍କୁ ଆଜିର ଜାତୀୟ ବିଜ୍ଞାନ ଦିବସ ଅବସରରେ ଅନେକ ଶୁଭେଚ୍ଛା, ଶୁଭକାମନା। ଆମର ଟପିକ୍ ବିଜ୍ଞାନରେ ନାରୀ, ରୋଷେଇ ଶାଳରୁ ଆକାଶ ପଥ ପର୍ଯ୍ୟନ୍ତ ଅଦମ୍ୟ ଯାତ୍ରା। ପ୍ରକୃତରେ ପିଲାମାନେ, ଆମେ ଯଦି ଟିକେ ଆମର ଦୃଷ୍ଟିକୋଣକୁ ବଦଳେଇବା, ଦେଖିବା, ରୋଷେଇ ଶାଳରେ ମଧ୍ୟ ଆମର ବିଜ୍ଞାନ ଆରମ୍ଭ ହେଇଯାଉଛି, ହଁ କି ନା? ଯେତେବେଳେ ଆମେ ରୋଷେଇ କରୁଛୁ, ସେଇ ଭିତରେ ବି ବିଜ୍ଞାନ। କେମିତି? ରୋଷେଇ କଲାବେଳକୁ ଆମେ କହୁଛୁ ଯେ ଧୋଇକି କାଟ, କାଟିକି ଧୁଅନି। ଏଇଠି ବି ସାଇନ୍ସ ଅଛି, କହିପାରିବେ କି ନାହିଁ? କାହିଁକି ଧୋଇକି କାଟିବା ପରିବା? କ'ଣ ପାଇଁ? ସବୁବେଳେ ମନେ ରଖିବ, ଧୋଇକି କାଟିବା। ତାପରେ ଆମେ ଯେଉଁ ରୋଷେଇ କରୁଛୁ, ପରିଷ୍କାର ପରିଚ୍ଛନ୍ନ ଆଗ। କ'ଣ ପାଇଁ ପରିଷ୍କାର ପରିଚ୍ଛନ୍ନ? କ'ଣ ପାଇଁ? ତା ଭିତରେ ବି ସାଇନ୍ସ ନିହିତ ଅଛି। କ'ଣ ପାଇଁ? ଆମର ହେଲ୍ଦି ଲାଇଫ୍ ପାଇଁ। ଆମେ ସ୍ୱଚ୍ଛ ଯଦି ରଖିବା, ଆମେ କ'ଣ ରହିବା? ସୁସ୍ଥ ରହିବା, ହଁ କି ନା? ତାପରେ ପରିବାକୁ ଆମେ ଧୋଇକି କାଟିବା। କାହିଁକି ନା ଯଦି କାଟିକି ଧୋଇବା, ଅନେକ ଗୁଡ଼ିଏ ଜଳରେ ଦ୍ରବଣୀୟ ଭିଟାମିନ୍ ଗୁଡ଼ିକ ଜଳରେ ବି ଆଉ ସି, ବି କମ୍ପ୍ଲେକ୍ସ ଆଉ ସି ପଳେଇବ ପାଣିରେ ବାହାରି। ସେଠି ମଧ୍ୟ ସାଇନ୍ସ କାମ କରୁଛି। ତାପରେ ଯେତେବେଳେ ଖାଉଛୁ, ଖାଇବା ଆଗରୁ ହାତ ଧୋଇବା। ଏଇଭଳି ଭାବରେ ଆମର ଆରମ୍ଭ ହେଇଗଲା, ରୋଷେଇ ଶାଳରୁ ସାଇନ୍ସ ଆରମ୍ଭ ହେଇଗଲା, ବିଜ୍ଞାନ ଆରମ୍ଭ ହେଇଗଲା। କୋଉ ପର୍ଯ୍ୟନ୍ତ? ଆକାଶ ପଥ ପର୍ଯ୍ୟନ୍ତ। ଆଉ ଆକାଶ ପଥ କ୍ଲିଅର ଆମକୁ ଦେଖାଯାଉଛି, ନୁହେଁ କି? ମହାକାଶ ପର୍ଯ୍ୟନ୍ତ ଯେଉଁ କ୍ଷେପଣାସ୍ତ୍ର ଆମେ ପ୍ରୟୋଗ କରୁଛୁ ବା ମହାକାଶଚାରୀମାନେ ଯେଉଁ ଯାଉଛନ୍ତି, ସେ ପର୍ଯ୍ୟନ୍ତ ଆମର ବିଜ୍ଞାନ ଗତି କରୁଛି। ତେଣୁ ଏଇ ବିଷୟରେ ତୁମକୁ ଗୋଟେ ଟପିକ୍ ବା ଏଇ ଯେଉଁ ଟପିକ୍ଟା ଦିଆଯାଇଛି, ଗୋଟେ ଡେଟ୍ ଆମେ କହିଦେବୁ, ତୁମେ ଆଇଦର ଲେଖିକି ଆଣିବ, ନହେଲେ ପ୍ରାୟ କ୍ଲାସ୍ରେ କହିବ। ତେଣୁ ଏତିକି ମୁଁ କହୁଛି ଏବଂ ସମସ୍ତଙ୍କୁ ମଧ୍ୟ ଆଉ ଥରେ ଏ ଜାତୀୟ ବିଜ୍ଞାନ ଦିବସରେ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜ୍ଞାପନ କରୁଛି ଏବଂ ପରମପିତାଙ୍କୁ ମଧ୍ୟ ମୋର କୋଟି କୋଟି ପ୍ରଣିପାତ ଏବଂ ଆମ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ବର୍ତ୍ତମାନ
ତଥା ଆମ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, କର୍ମଚାରୀ ବୃନ୍ଦ ଏବଂ ସମ୍ମୁଖରେ ଥିବା ଆଦରର ଛାତ୍ରଛାତ୍ରୀ ଏବଂ
ଭଉଣୀମାନେ।
ବିଜ୍ଞାନ ଦିବସ ପ୍ରତିବର୍ଷ ଆମର ଫେବୃଆରୀ 28ରେ ପାଳନ କରାଯାଏ। ଏବଂ ବିଜ୍ଞାନ, ତୁମେ ଜାଣିଛ ପିଲାମାନେ, ବିଜ୍ଞାନ ଆମର ପ୍ରଥମରୁ ଥିଲା। ଯେତେବେଳେ ଲୋକମାନେ, ଯେତେବେଳେ ଆମର ମନୁଷ୍ୟ କ'ଣ ଥିଲା, ବୁଲୁଥିଲା, ବାନର ଅବସ୍ଥା ଥିଲା, ସେ ବୁଲୁଥିଲା, ସେଇ ସମୟରେ ବି ଆମର ବିଜ୍ଞାନ ଥିଲା। ଯେତେବେଳେ ସେମାନେ ହେଉଛି କ'ଣ କରୁଥିଲେ, ବୁଲୁଥିଲେ, ଚାରିଆଡ଼େ ବୁଲୁଥିଲେ, ଫଳ ଫଳ ଖାଇକି ସେମାନେ ବଞ୍ଚୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ସେମାନେ ଶିଖିଲେ, ମାନେ ଖାଇବାଟାକୁ ମାନେ କ'ଣ ଖାଇବେ କେମିତି, ତାକୁ ରାନ୍ଧିକି ଖାଇବା। ତ ରାନ୍ଧିକି ଖାଇବା ପାଇଁ ହେଲେ ସେ ପଥରକୁ ପଥର ଘଷୁଥିଲେ, ନିଆଁ ବାହାରୁଥିଲା। ତ ସେଇଠୁ ହିଁ ଆମର ବିଜ୍ଞାନ ଷ୍ଟାର୍ଟ ହେଇଛି, ବୁଝିପାରିଲ? ତେଣୁ ବିଜ୍ଞାନ ବିଷୟରେ ଆଜିର ଏଇ ଟପିକ୍ ବିଷୟରେ ମୁଁ କହିଦେଉଛି। ଆମର ଯୋଉ ଟପିକ୍ ଅଛି, ବିଜ୍ଞାନରେ ନାରୀ, ରୋଷେଇ ଶାଳରୁ ଆକାଶପଥ ପର୍ଯ୍ୟନ୍ତ ଅଦମ୍ୟ ଯାତ୍ରା। ଆଗରୁ କ'ଣ ହଉଥିଲା ପିଲାମାନେ, ଝିଅମାନଙ୍କୁ ତ ଗୋଟେ କ'ଣ ଯଦି ସେ ଆସିଥାନ୍ତେ, ଆମର ଯୋଉ ଓଜନ ସ୍ତରରେ ଯୋଉ ଆମର ଅତିବାଇଗଣୀ ରଶ୍ମି କଥା ଆମେ ପଢିଛୁ, ଯୋଉଟାକି ଆମର କ'ଣ ଓଜନ, ସେଇ ଅତିବାଇଗଣୀ ରଶ୍ମି ଯଦି ଆମ ଚର୍ମରେ ପଡ଼ିବ, ତାହେଲେ ଚର୍ମ କ୍ୟାନ୍ସର ହେବାର ବି ସମ୍ଭାବନା ରହୁଛି ବୋଲି କୁହାଯାଇଛି, ପାଠରେ ଆମେ ପଢିଛୁ। ତ ତା ବିଷୟରେ ସେ ହଁ, ତେଣୁ ସେ ତା ବିଷୟରେ ଗବେଷଣା କରିବା ପାଇଁ ଯାଇଥିଲେ ଏବଂ ସେ ଫେରୁଥିଲେ ମଧ୍ୟ, ସଫଳ ହେଇକି ଫେରୁଥିଲେ ମଧ୍ୟ ଗବେଷଣା କରିକି।
ହଉଛି ବି।
କିନ୍ତୁ 2 ମିନିଟ୍ ନା 3 ସେକେଣ୍ଡର ମାନେ ବ୍ୟବଧାନ ଥିଲା, ସେ ଭାରତ ପୃଷ୍ଠରେ ଅବତରଣ କରିଥାନ୍ତେ। କିନ୍ତୁ ତାଙ୍କର କ'ଣ ହେଲା, ଯୋଉ ଉପଗ୍ରହ ସେ ଯାଇଥିଲେ, ଆମର ଯୋଉ ମହାକାଶ ଯାନରେ ଯାଇଥିଲେ, ସେ ମହାକାଶ ଯାନ ଧ୍ୱଂସ ହେଇଗଲା, ଯାହାଦ୍ୱାରା ସେ ଜୀବନ ବି ହାରିଥିଲେ। ବୁଝିପାରୁଛ? ଆମର ଗୋଟେ ମିସାଇଲ ମହିଳା ଆମ ଭାରତର ଅଛନ୍ତି, ଜାଣିଛ ତାଙ୍କ ନାଁ?
Missile man, missile woman, missile woman କିଏ? ହଁ, ମିସାଇଲ ମ୍ୟାନ୍ ତ ଆମର କିଏ?
ମିସାଇଲ ମ୍ୟାନ୍ ମିସାଇଲ ମ୍ୟାନ୍ କିଏ?
ମିସାଇଲ ମ୍ୟାନ୍ କହିଲ। Very good, Doctor APJ Abdul Kalam. Missile woman
Women କିଏ?
କହିବେନି ବି, ତାଙ୍କୁ ଟାସ୍କ ଦିଆଯିବ।
ଖୋଜନ୍ତୁ ସେମାନେ।
ଜାଣନ୍ତୁ, ବାହାର କରିକି ଆଣନ୍ତୁ, ଆପଣ କହିଦିଅନ୍ତୁ, ଆମେ କହିବାନି।
ଭାରତର ମିସାଇଲ ମହିଳା ବି ଜଣେ ଅଛନ୍ତି, ଯିଏକି ଭାରତର
ଅଛନ୍ତି। ଅଛନ୍ତି କୁହାଗଲା।
ଏ ପଛ ହେଲେ ସେ କହିପାରିବନି, ଏବେ ଖାଲି ସେ କହୁଛି କହିବି।
ସେ
ହଉ, ଖୋଜିକି କହିବ।
ଖୋଜିବ, ଖୋଜିବ।
ଖୋଜିକି କହିବ, ଠିକ ଅଛି।
ଖୋଜିକି କହିବ।
ହେଲା, ଏଇଟା ମୁଁ କହୁନି,
ହଉ, ଖୋଜିକି କହିବ ତମେ।
ବହିରୁ, ନେଟରୁ, କୋଉଠୁ ଯୋଉଠୁ କହିବୁ ଆଉ।
ହଁ।
ତମକୁ ଟାସ୍କ ଦିଆଗଲା, ହେଲା? ପୁଅ ପିଲା ବି ଟାସ୍କ ଦିଆଗଲା, ଖୋଜିବ ଆଉ।
ଭାରତର ମିସାଇଲ ମହିଳା ଯିଏ ଅଛନ୍ତି, କହିବ ହେଲା, ମୁଁ କହୁନି, ତୁମେ କହିକି ସବୁ ଖୋଜିବ, କିନ୍ତୁ ମତେ କହିବ, ବୁଝିହେଲା?
ନିଶ୍ଚୟ।
ତ ସିଏ ବି ଆମର ହଉଛି ମାନେ କ'ଣ ମହାକାଶର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର କାମ ବି ସେ କରିଯାଇଛନ୍ତି। ତେଣୁ ଆମେ ନାରୀକୁ ଦୁର୍ବଳା ବା ଅବଳା ଭାବିବା ନାହିଁ, ହେଲା? କାରଣ ସେମାନେ ଯଦି ଚାହିଁବେ ରୋଷେଇ ଶାଳକୁ କ'ଣ, ସେମାନେ ତ କ'ଣ କରୁଛନ୍ତି, ରୋଷେଇ ଶାଳ କଥା ତ ବୁଝୁଛନ୍ତି, ପରିବାର କଥା ବୁଝୁଛନ୍ତି, ତା ସହିତ ସେମାନେ ଦୁନିଆ ବା ବିଶ୍ୱ କଥା ବି ବୁଝିପାରୁଛନ୍ତି।
ଆକାଶ କଥା ବି ବୁଝିପାରିବେ, ଯାତ୍ରା କରିପାରିବେ, ବୁଝିଲା ନା?
ବୁଝିପାରିଲ? ତେଣୁ ସମସ୍ତେ ଗୋଟେ ଗୋଟେ ମହା କଳ୍ପନା ଚାୱଲା ଭଳିଆ ବଡ଼ ଗୋଟେ ବିଜ୍ଞାନ, ଗୋଟେ ମାନେ କ'ଣ ବୈଜ୍ଞାନିକ ହେବା ପାଇଁ ଚେଷ୍ଟା କର, ବୁଝିପାରୁଛ? ତା ନହେଲେ ବି ଗୋଟେ ମାନେ କ'ଣ ସମାଜରେ ଗୋଟେ ଭଲ ମଣିଷ ହେବା ପାଇଁ ଚେଷ୍ଟା କର, ଯାହାଦ୍ୱାରା ସମସ୍ତେ ତୁମକୁ ମନେ ପକେଇବେ। ଆମେ ମନେ ପକେଇବା, ଆମେ ବି ଗର୍ବ କରିବା ଯେ ସୁନାମି ତାର ଭଲ ପାଠ ପଢିକି ଗୋଟେ ଭଲ ଗୋଟେ କଲେକ୍ଟର ହେଇଗଲା ବା ଗୋଟେ ବୈଜ୍ଞାନିକ ହେଇଗଲା। ଯଦି ସେ ଭବିଷ୍ୟତରେ ହେଲା, ତାହେଲେ ଆମେ ବି ଗର୍ବ କରିବା, ବୁଝିପାରିଲ? ତୁମେମାନେ ବି ଗର୍ବ କରିବା। ତେଣୁ ସମସ୍ତେ ଆମେ କିଛି ନା କିଛି କରିବା, ଯାହାଦ୍ୱାରା ଆମେ ଭବିଷ୍ୟତରେ ଗୋଟେ ଭଲ ମଣିଷ ହେଇପାରିବା, ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବା, ବାପା ମା ମାନେ।